ଓଡ଼ିଆ ପକ୍ଷ ପାଳନ ଅବସରରେ ଜଳେଶ୍ଵର ପୌରପରିଷଦ ଏବଂ ଉତ୍କଳ ସମ୍ମିଳନୀ ଜଳେଶ୍ଵର ଶାଖା ପକ୍ଷରୁ ଓଡ଼ିଆ ନାମଫଳକ ଅଭିଯାନ ବୈଠକ। ଉତ୍କଳ ସମ୍ମିଳନୀ ଜଳେଶ୍ଵର ଶାଖା ଓ ଜଳେଶ୍ଵର ପୌର ପରିଷଦ ପକ୍ଷରୁ ଓଡ଼ିଆରେ ନାମଫଳକ ଲେଖାଇବା ପାଇଁ ପରିଷଦ ସମ୍ମିଳନୀ କକ୍ଷରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଉତ୍କଳ ସମ୍ମିଳନୀ ଜଳେଶ୍ଵର ଶାଖାର ସଭାପତି କମଳ ଚକ୍ରବର୍ତ୍ତୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟାଳୟ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନର 60 ଭାଗ ଓଡ଼ିଆରେ ଲେଖିବା ପାଇଁ ନିର୍ଦ୍ଦେଶନାମା ଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଘଟାଉଥିବା ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କୁ ସଚେତନ କରାଇବା ପାଇଁ ଉତ୍କଳ ସମ୍ମିଳନୀର ପ୍ରୟାସକୁ ପ୍ରଶଂସା କରିଥିଲେ। ମୁଖ୍ୟବକ୍ତା ଭାବରେ ଜଳେଶ୍ୱର ପୌର ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଯୋଗଦେଇ ଉତ୍କଳ ସମ୍ମିଳନୀ ସହିତ ପୌର ପରିଷଦ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ ଓଡ଼ିଆ ଭାଷା ସଂସ୍କୃତିକୁ ରକ୍ଷା କରିବା ପାଇଁ ବିଶେଷ କରି ନିଜ ନିଜର ପିଲାମାନଙ୍କୁ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିବାକୁ ନିବେଦନ କରିଥିଲେ। ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂ ସରକାରଙ୍କ ଯୋଜନାରେ ଆଭିମୁଖ୍ୟ ଏବଂ ଏହାର ଖିଲାପକାରୀଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରାଇଥିଲେ। ଜଳେଶ୍ୱର ଶାଖାର ସମ୍ପାଦକ ସୁନୀଲ କୁମାର ନାୟକ ଓଡ଼ିଆ ପକ୍ଷ ପାଳନ ଏବଂ ଉତ୍କଳ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାଂଗଠନିକ ସମ୍ପାଦକ ମନୋରଞ୍ଜନ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ସଭାପତିତ୍ୱ ଉପସଭାପତି ଡକ୍ଟର ଅଜିତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅଶୋକ କୁମାର ଦାସ, ସହସମ୍ପାଦକ ହେମନ୍ତ ଗିରି, କୋଷାଧ୍ୟକ୍ଷ ରବୀନ୍ଦ୍ର ବାରିକ, ବରିଷ୍ଠ ସଦସ୍ୟ ବନମାଳୀ ଧଳ, ପ୍ରାଣକୃଷ୍ଣ ଗିରି, ସୁକୁମାର ରଣା, ଘନଶ୍ୟାମ ଗିରି, ପୂର୍ଣ୍ଣଚନ୍ଦ୍ର ପରିଡ଼ା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।